Hello friends, welcome everyone. Welcome my dear friends. Welcome to this very important concept class on general English. ପୁରା ବେସିକ୍ ରୁ ଯିବା, ପୁରା ବେସିକ୍ ରୁ, ପୁରା ଫଣ୍ଡାମେଣ୍ଟାଲ୍ସ ରୁ ଯିବା। ଓକେ, ସମସ୍ତେ ଆସିଯାଅ ଜଲ୍ଦି ଜଲ୍ଦି, ଷ୍ଟାର୍ଟ କରିବା ସେସନ୍। ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ସହିତ ଲାଇକ୍ ସେୟାର କରିଦିଅ ଆଣ୍ଡ ଲାଇକ୍ କରିଦିଅ ଭିଡ଼ିଓକୁ। ଯେଉଁମାନେ ନୂଆ ଅଛ ଏକ୍ସପ୍ଲୋରିଂ ଗୋଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ, ନିଶ୍ଚୟ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ହିଟ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର ସବୁ ଲାଇଭ୍ ଆଣ୍ଡ ରେକର୍ଡେଡ୍ କ୍ଲାସେସ୍ ପାଇଁ। Most important one, let's begin. ଚଲୋ। ତ ପୁରା ସିମ୍ପଲ ଜିନିଷରୁ ଯିବା, ଯେମିତି ମୁଁ କହିଲି ସେମିତି ହିଁ ଯିବା, ପୁରା ସିମ୍ପଲ ଜିନିଷରୁ ଯିବା। ଓକେ, ରେଡି ସମସ୍ତେ? Okay, let's begin, let's begin. ଦେଖିବା, ସମସ୍ତଙ୍କୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ପ୍ରଣାମ। ଭଲ ଅଛ ବୋଲି ଆଶା ରଖୁଛି ଏବଂ ଆହୁରି ଭଲ ଆଗକୁ ରୁହ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ପ୍ରେଜେଣ୍ଟ ସିମ୍ପଲ, ପୁରା ସିମ୍ପଲ ସିମ୍ପଲ ଜିନିଷରୁ ଯିବା। ତ ସିମ୍ପଲରୁ ହିଁ ଷ୍ଟାର୍ଟ କରୁଛି ଆଜି ଆମେ ସେସନ୍, ଇଂଲିଶର ସେସନକୁ। ବହୁତ ବହୁତ ସିମ୍ପଲ ଜିନିଷ, ପ୍ରେଜେଣ୍ଟ ଟେନ୍ସକୁ ଦେଖିବା, ଟେନ୍ସକୁ ଦେଖିକି ଆଗକୁ ବଢ଼ିବା। ତ ଭେରି ସିମ୍ପଲ, ଆଗକୁ ଯିବା। ତାହେଲେ ସମସ୍ତେ ରେଡି? Everyone ready? Okay. ତ ପ୍ରେଜେଣ୍ଟ ସିମ୍ପଲରେ ଟେନ୍ସ ମୁଁ କହୁଛି, ଆଣ୍ଡ ଟେନ୍ସ ଯେତେବେଳେ ପଢୁଛେ ସେତେବେଳେ ପୁରା କନସେନ୍ଟ୍ରେସନ୍ ରଖିବ। ବହୁତ ସିମ୍ପଲ ସିମ୍ପଲ ଜିନିଷ ଗୁଡ଼ା ଯାହା ଆମେ ସ୍କୁଲ ଟାଇମ୍ରେ ବି ପଢ଼ିଛେ, ଟିକେ ପୁରା ମେମୋରାଇଜ୍ କରିବା, ରିମାଇଣ୍ଡ କରିବା, ଟିକେ ପୁରା ମନେ ପକେଇଦବା। ସମସ୍ତେ ready? I am very fine. When you are fine, I am also fine. When you are ready, I am full ready. Okay. I eat lunch at noon every day. କିଛି ଦେଖନି, କେବଳ ଯେତିକି କହୁଛି ଦେଖ। She eats ହବ ନା ନାହିଁ? She eats ହବ। ସିମ୍ପଲ ଜିନିଷ, କିଛି କହିବାର ନାହିଁ। ହି ଜାଗାରେ ବି ଇଟ୍ସ ହବ, ଇଟ୍ ଜାଗାରେ ବି ଇଟ୍ସ ହବ। ଓକେ, ଏଟା ପ୍ରେଜେଣ୍ଟ ସିମ୍ପଲ କଥା ଆମେ କହୁଛେ। We drink coffee every morning. She drinks coffee every morning. We start work at 9 a.m. He starts work at 11 a.m. They leave work. Rob leaves work. ତ ଥାର୍ଡ ପର୍ସନ ଜାଗାରେ କ'ଣ ହୁଏ? ଏସ୍ ଲାଗେ। ସିମ୍ପଲ ଜିନିଷ, ପୁରା ସିମ୍ପଲ ରୁ ହିଁ ଷ୍ଟାର୍ଟ କରିବା ମୁଁ କହିଛି, ଆଉ ଧୀରେ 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 ଗତି କରିବା ଆଗକୁ। ଆଣ୍ଡ କନସେନ୍ଟ୍ରେସନ ରଖିବା ଯଦି ଅଧିକା ଏରିଆକୁ ଆଜି କଭର କରିପାରିବା ବୋଲି ମୁଁ ଭାବୁଛି ଏଇ ସେସନରେ। ହଁ, ଚଲୋ ଠିକ ଅଛି ରେ। ଝରଣା, ରାଣୀ, ସ୍ନିଗ୍ଧା, A S, Sabita, Jayanta, very good. How to form subject ଆଉ ଭର୍ବର କେମିତି କମ୍ବିନେସନ ରହୁଛି ଏଇଟା ହିଁ ଦେଖ। ତ ଏଠି ଇଟ୍ ରହିବ କା ଜାଗାରେ? I, you, we, ଦେ ରେ। ବଟ୍ ହି, ସି ଆଉ ଇଟ୍ ଥାର୍ଡ ପର୍ସନ ଜାଗାରେ କ'ଣ ହବ? ସିଙ୍ଗୁଲାର ହବ। Third person singular, singular number ଜାଗାରେ ଏସ୍ ଲାଗିବ ବା ଇଏସ୍ ଲାଗିବ। ଓକେ, ଠିକ ଅଛି। ଏସ୍ ଆଣ୍ଡ ଇଏସ୍ ଏଣ୍ଡିଙ୍ଗସ୍। ଗୋରେ ଗୋଜ୍ ହଉଛି, ସେମିତି କ୍ରସ୍ରେ କ୍ରସେସ୍ ହଉଛି, ଫିନିଶରେ ଫିନିସେସ୍ ହଉଛି, ଫିକ୍ସରେ ଫିକ୍ସେସ୍ ହଉଛି, ୱାଚ୍ରେ ୱାଚେସ୍ ହଉଛି, ବଜ୍ରେ ବଜେସ୍ ହଉଛି। ତ ଯୋଉଠି ବି ଏଣ୍ଡ ହଉଛି ଓରେ, ଗୋର ଓ, ଯୋଉଠି ବି ଏଣ୍ଡ ହଉଛି ଏସ୍ ଏଚ୍ ରେ, ଫିନିଶର ଏସ୍ ଏଚ୍, ଯୋଉଠି ବି ଏଣ୍ଡ ହଉଛି ସି ଏଚ୍ ରେ, ୱାଚ୍ ର ସି ଏଚ୍, ଯୋଉଠି ବି ଇଏସ୍ ରେ ଏଣ୍ଡ, ସରି, ଏସ୍ ଏସ୍ ରେ ଏଣ୍ଡ ହଉଛି ଦିଟା ଏସ୍ ରେ, ସେଠି ବି ଇଏସ୍, ଯୋଉଠି ଏକ୍ସ ରେ ଫିକ୍ସ ର ଏକ୍ସ ଅଛି, ଏକ୍ସ ରେ ଏଣ୍ଡ ହଉଛି ସେଠି ଇଏସ୍, ଯୋଉଠି ଜେଡ୍ ରେ ଏଣ୍ଡ ହଉଛି ସେଠି ବି ଇଏସ୍। କୋଉଠି କୋଉଠି ଇଏସ୍ ଲାଗିବ ଦେଖିନିଅ। କ୍ଲିୟରଲି ଭିଜିବଲ ସମସ୍ତଙ୍କୁ? ସମସ୍ତେ ବୁଝିପାରୁଛ କୋଉଠି ଏସ୍, କୋଉଠି ଇଏସ୍? ତେଣୁ ଏଇଠି ଯୋଉ ଇମ୍ପୋର୍ଟାଣ୍ଟ ଟର୍ମଟା ଲେଖି, ଲାଇନଟା ଲେଖିଲା, ଯଦି ଏସ୍ ଏଚ୍ ଅଛି, ସି ଏଚ୍ ଅଛି, S H, C H, O, S, S, X ଆଉ ଜେଡ୍, ତାହେଲେ ଯଦି ଏଣ୍ଡିଂ ହେଉଛି ଭର୍ବଟା, ତାହେଲେ ସେଠି କ'ଣ ଲାଗିବ? ଇଏସ୍ ଲାଗିବ। କୋଉ ଜାଗାରେ? ହି, ସି ଆଉ ଇଟ୍ ଜାଗାରେ। କନଫର୍ମ? କ୍ଲିୟର? ଓକେ। ଯେତିକି ଯେତିକି ତମେ ହଁ କରି କରି ଯିବ, ସେତିକି ସେତିକି ମୁଁ ଆଗକୁ ଆଗକୁ ଯିବି। ଓକେ, ହଁ, ଆଉ ସିମ୍ପଲ ଜିନିଷରୁ ଆମେ ଷ୍ଟାର୍ଟ କରିଛେ, ବାରମ୍ବାର କହୁଛି। ନେକ୍ସଟ।
Tom does the dishes every evening. Does. She teaches English six students. He washes the windows on Fridays. He blushes when he is embarrassed. ହଁ, ନାଇଁ ରେ, ହଁ, ଏଗୁଡ଼ା ତ ଠିକ ଜାଣିଥିବ। ଆଗକୁ ଯିବା। Common mistakes forming the present simple ରେ ମିଷ୍ଟେକ୍ କ'ଣ ହବାର ଚାନ୍ସ ଅଛି? He start work at 11 a.m. ହବନି, ହି ଜାଗାରେ ସବୁବେଳେ ଷ୍ଟାର୍ଟସ୍ ହବ। ଓକେ, ଗୋଟେ ସିମ୍ପଲ ଜିନିଷଟା। I eat lunch at noon. I eat ହେଲା, I do eat ହବନି। ଓକେ, ଟିକେ କନସେନ୍ଟ୍ରେସନ ରଖିଥିବ ସେମିତି ଯେମିତି ବର୍ତ୍ତମାନ ରଖିଛ। ତାପରେ ଦେଖ, be in the present simple, be କେମିତି ଲାଗିବ? Okay, be is an important verb with an irregular present simple. Be verb କୋଉଟା? Am, are, is. କୋଉଠି କୋଉଟା ଲାଗିବ ତମେମାନେ ଜାଣିଛ ବହୁତ ଭଲସେ, କାହିଁକି ବହୁତ ସିମ୍ପଲ ଜାଗାରୁ ଆମେ ଷ୍ଟାର୍ଟ କରିଛେ। Okay, how to form? I am happy, you are happy, he, she, it is happy, we, they are happy. Okay, be verb କୋଉଟା ଜାଣିପାରିଲ ସମସ୍ତେ? କ୍ଲିୟର? ଆଗରୁ ବି ଜାଣିଛ, ଜଷ୍ଟ ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି, ଆମେ ଟିକେ ମନେ ପକେଇ ଦଉଛେ। ପୁଣି ଏକ୍ସାମ୍ପଲ୍ସ ଯଦି ଦେବା, I am a doctor, they are students, my grandma is 92 years old. ଆଚ୍ଛା, we are late for work, we are contraction ଆମେ କରିପାରିବା। He is American, he's American. Ruby is 7 years old, Ruby's 7 years old. Apostrophe s ଆମେ କରିପାରିବା is ଜାଗାରେ, apostrophe re କରିପାରିବା ଆମେ are ଜାଗାରେ। କନଫର୍ମ? ଚଲୋ, next. Have is an irregular verb. The third person singular form is has, not haves. I have a garage, but she has a yard. The third person he, she, it ଜାଗାରେ କ'ଣ ହବ? Has. ଯେମିତି I have, you have, we have, they have a garage. He has a garage, she has a garage, it has a garage. Okay. ତ ବୁଝିଗଲ have କୋଉଠି ଲାଗୁଛି, has କୋଉଠି ଲାଗୁଛି। ସିମ୍ପଲ ଯେମିତି ମୁଁ କହିଛି ଆଗରୁ। Okay. Further, I have a car, you have a sister, I have, they have, Thomas has, he has, the cat has, Jack has, Sarah has, they have. Done. ଆଗକୁ ଯିବି। The present simple negative ରେ କ'ଣ ହଉଛି? Important for everyone. English for everyone. Negative with the verb be. I am a farmer. I am not a doctor. Not like ଗଲା, ବାସ୍ simple କଥା। I am not, she is not, we are not a doctor, doctors ଯାହା ବି। Negative ସେମିତି you aren't, you are not, you are, you are not ଏମିତି ବି ଲେଖିପାରିବା, you are, you are not ଏମିତି ବି ଲେଖିପାରିବା। ତ ଏଠି you are ଜାଗାରେ ଆମେ U apostrophe R E ଲେଖିପାରିବା, are not ଜାଗାରେ R N apostrophe T ଲେଖିପାରିବା ସର୍ଟ କରିବା ପାଇଁ। Both are correct. Okay. Next, I am not a teacher. I amn't is incorrect. Important. Am not ହିଁ ହବ, amn't ହବନି, amn't ହବନି। ଏବେ ଆସିଲା ଟିକେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଟ୍ରିକି ଜିନିଷ ଯୋଉଗୁଡାକୁ କ୍ୟାଚ୍ କରିବାକୁ ପଡିବ। ସବୁ ଜିନିଷ ଇଜି, କିନ୍ତୁ ତା ଭିତରେ ଗୋଟେ ଗୋଟେ ଟ୍ରିକି ଜିନିଷ ଅଛି। କିନ୍ତୁ he is not a farmer, he isn't a farmer ହବ, isn't ହବ, aren't ହବ, but amn't ହବନି, amn't ହବନି। Okay, next, negative with other verbs in the present simple. For verbs other than be, do not or does not goes before the verb to make negative. ଯେମିତି do not work outside, do not. He does not, ତ does ଏଠି ଲାଗିବ ବା do ଲାଗିବ, depending on he, she, it ଜାଗାରେ does ରହିବ, ବାକି ସବୁଠି do ଲାଗିବ। ଏକ୍ସାମ୍ପଲ ଦେଇଦେଲା ପୁଣି ଦେଖ, don't, I, you, we, they don't work outside. He, she, it doesn't work outside. Done.
ଓକେ, ବେସ୍ ଫର୍ମ ଏଠି କୋଉଟା ଦେଖୁଛ? ୟେସ୍, ୱାର୍କଟା। You do not have a computer. He does not live in Los Angeles. Simple, ପୁରା ସିମ୍ପଲ। ମୁଁ ସ୍କୁଲ ଗ୍ରାମାରରୁ ଷ୍ଟାର୍ଟ କରୁଛି, ଆଗକୁ ଧୀରେ ଧୀରେ କମ୍ପ୍ଲେକ୍ସ ଆଡ଼କୁ ଯିବା। କମନ ମିଷ୍ଟେକ୍ସ କ'ଣ ହୁଏ? He does not work outside ହବ, he does not works outside ହବନି। ବହୁତ ଇମ୍ପୋର୍ଟାଣ୍ଟ, ଏଇଠି ଫସିଯିବ, ଏଇଠି ଫସିଯିବ। ଡଜ୍ ଲାଗିଲା ମାନେ ୱାର୍କ ହବ। ଏବେ ତମେ କହୁଥିବ ଯେ ହି ତ ସବୁବେଳେ ୱାର୍କସ, ହି ସହିତ ସି ସହିତ କ'ଣ ହବା କଥା? ୱାର୍କସ ହବା କଥା। କିନ୍ତୁ ଯେତେବେଳେ ଡଜ୍ ଲାଗିଗଲା, ସେତେବେଳେ ୱାର୍କସ ହବନି, କ'ଣ ହବ? ୱାର୍କ ହବ। Correct? Important, important, very important common mistake ସେଇଟା। ନେକ୍ସଟ, ପ୍ରେଜେଣ୍ଟ ସିମ୍ପଲ କ୍ୱେଶ୍ଚିନ୍ସକୁ ଯିବା। You are Canadian. Are you Canadian? Question କଲେ, କ୍ୱେଶ୍ଚିନ୍ ଯେତେବେଳେ ଆମେ କରୁଛେ with be verb, just exchange ହେଉଛି କ'ଣ? Subject comes before verb. Subject ଆଗ ଆସିବ, ତାପରେ ଭର୍ବ। ଯେତେବେଳେ ସିମ୍ପଲ ସେଣ୍ଟେନ୍ସ ରହିବ, ଯେତେବେଳେ କ୍ୱେଶ୍ଚିନ୍ କରିଦେବା, କ'ଣ ହେଇଯିବ? In a question, the verb moves to the start of the sentence. Subject comes after the verb. Okay, ତ ଭର୍ବ ଯଦି ଆଗକୁ ପଳେଇ ଆସିଲା, ଭର୍ବ ଯଦି ଆଗକୁ ପଳେଇ ଆସିଲା ସବଜେକ୍ଟ ରୁ, ତାହେଲେ ସେଟା କ'ଣ ହେଇଯିବ? କ୍ୱେଶ୍ଚିନ୍ ମାର୍କ ହେଇଯିବ, କ୍ୱେଶ୍ଚିନ୍ ମାର୍କ ହେଇଯିବ। ଗଟା ଚଲୋ, ବଢିଆ। ସେମିତି ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ଦେଖିନିଅ। ଜଲ୍ଦି ଜଲ୍ଦିରେ ଆମେ ଯାଉଛେ ଆଉ ଜଲ୍ଦି ଜଲ୍ଦି ବି ଯିବା କଥା, କାହିଁକି ଅଛି ସବୁ ଜିନିଷ ଆମର ନୋନ୍ ବା ରେଞ୍ଜ ଭିତର କ୍ୱେଶ୍ଚିନ୍ ସବୁ। Am I Canadian? Is he, she, it Canadian? Are. ତ ଏଠି ପ୍ରଥମେ କିଏ ଆସିବ? ବି, ଯେତେବେଳେ ଆମେ କରୁଛେ କ'ଣ? Question. Okay, further, am I on time? Is he your brother? Okay, where are we? ତ ଏଠି ହ୍ୱେୟାରଟା କ'ଣ? କ୍ୱେଶ୍ଚିନ୍ ୱାର୍ଡ ଗୋଟେ, ହ୍ୱେୟାରଟା WH ୱାର୍ଡଟା। ଆମ୍ ଆଗକୁ ଆସିଲା ନା ନାହିଁ? Is, ଆର୍ ଏମାନେ ସବୁ କ'ଣ? ବି ଭର୍ବ। ତ ବି ଆଗ ପଳେଇ ଆସିବ ବା ଭର୍ବ ଆଗ ପଳେଇ ଆସିବ as compare to the subject part. Okay, ଯେମିତି ମୁଁ ଏଇଠି କହିଲି, ସବଜେକ୍ଟ ପରେ ଆଗ ଭର୍ବ ଆସିଯିବ, କ୍ୱେଶ୍ଚିନ୍ ହେଇଯିବ। Okay, you work in an office. She works in a school. ତ ଏଠି ୱାର୍କସ ହବ, no doubt. Does she work in a school? ଏଇଟା ହେଲା କ୍ୱେଶ୍ଚିନ୍, ଡଜ୍ ଆସିଗଲା ଆଗ। Okay, add does to question with he, she and it, and add do to question with I, you, we and they. ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ କ୍ୱେଶ୍ଚିନ୍ କରିବାର ଅଛି, you, I ଏସବୁ ଜିନିଷ ଅଛି ଯଦି ଡୁ ହବ। ଆମେ ଯେମିତି ନର୍ମାଲରେ କରୁଥିଲେ, ନର୍ମାଲ ସେଣ୍ଟେନ୍ସରେ କରୁଥିଲେ, କ୍ୱେଶ୍ଚିନ୍ ମାର୍କ ଯେତେବେଳେ କରୁଛେ, ଯେତେବେଳେ ଆଗ ପଳେଇ ଆସୁଛି ଏଇଟା, ତ ସେତେବେଳେ ଡଜ୍ ଲାଗିବ। କୋଉଠି? ହି, ସି ଆଣ୍ଡ ଇଟ୍ ଜାଗାରେ। ଓକେ, ସେମିତି ଏକ୍ଜାକ୍ଟଲି ଦେଖ, do I, you, we, they work in an office? Does he, she, it work in an office? Okay. Do they live in Paris? ଠିକ ଅଛି, ଦେ ଯେହେତୁ ଅଛି, do you, but does Tom, କାହିଁକି ଟମ୍ଟା କ'ଣ? ହି, ହଁ, ଥାର୍ଡ ପର୍ସନ ଯେହେତୁ ଅଛି। When does the party start? ଏଠି question words can be used before do or does to form open questions. ତ ଓପନ କ୍ୱେଶ୍ଚିନ୍ କରିବା ପାଇଁ WH words ଲାଗିପାରିବ ବା କ୍ୱେଶ୍ଚିନ୍ ୱାର୍ଡସ୍ ଲାଗିପାରିବ ଡୁ ଆଉ ଡଜ୍ ପୂର୍ବରୁ। କମନ ମିଷ୍ଟେକ୍ କ'ଣ? Does he finish work on time? ଠିକ ଅଛି, does he finishes work on time ହବନି, ଯେମିତି ଆମେ ୟା ପୂର୍ବରୁ ଗୋଟେ ଥର ଦେଖିଛେ ଅଲରେଡି। ଡନ୍, ସିମ୍ପଲ କଥା। ଯୋଉମାନେ PGT ପାଇଁ ବି ପ୍ରିପେୟାର କରୁଛ, ତାଙ୍କ ପର୍ଯ୍ୟନ୍ତ ମଧ୍ୟ ହେଲ୍ପଫୁଲ ଇଏ ରହିବ। ଓକେ, PGT ପର୍ଯ୍ୟନ୍ତ ହେଲ୍ପଫୁଲ ରହିବ ଜେନେରାଲ ଇଂଲିଶ ଯୋଉଟା କମନ ପେପର ଅଛି। TGT, BEd ତ ନିହାତି ଦରକାର, ଆଉ ସବୁ କମ୍ପିଟେଟିଭ ଏକ୍ଜାମ ପାଇଁ ଇଂଲିଶର ଯାହା ବି କ୍ୱେଶ୍ଚିନ୍ ଆସୁଛି, ତାକୁ କରିବାରେ ହେଲ୍ପ କରିବ। Okay, next, present continuous. Julie usually wears jeans, but today she is wearing a dress. Usually wears jeans, but today she is wearing. Present continuous ଯେହେତୁ ଅଛି, verb be ପରେ କ'ଣ ଲାଗିବ? ING form ଲାଗିବ। ଓକେ, ନେକ୍ସଟ ଦେଖ, she is wearing a dress. Is wearing, present participle ବା present progressive. Further examples, we are walking, he is washing the dishes, they are talking on their phones, she is relaxing at the moment. ତ ଏଇଟା the subject and verb can be contracted. Their ହେଇଯିବ, she's, it's, it is the it's. Okay, ତ ing form ଲାଗିଛି।
And be verb ପରେ ing ଯଦି ଲାଗିଛି, କ'ଣ ହବ? Progressive. Very good. Present participle ବା ପ୍ରୋଗ୍ରେସିଭ। ବଟ୍ ଏଠି କିଛି ଇମ୍ପୋର୍ଟାଣ୍ଟ ଜିନିଷ, ୱେୟାରଟା ୱେୟାରିଂ ହେଲା, ରେଗୁଲାର ପ୍ରେଜେଣ୍ଟ ପାର୍ଟିସିପଲ କରିବା ପାଇଁ ଆଇଏନଜି ଆଡ୍ ହେଲା। ଏଠି ଚୁଜ୍ ରେ ଲାଷ୍ଟରେ ଇ ଅଛି, ବଟ୍ ଗାୟବ ହେଇଗଲା E, leave out E and ING add ହେଲା। ମାଇନସ୍ ହେଇଗଲା ଇ, ଆଡ୍ ହେଇଗଲା ଆଇଏନଜି। ଠିକ ସେମିତି ଟାଏ ଦେଖ, I E କୁଆଡେ ଗାୟବ ହେଇଗଲା, ଆସିଗଲା କୁଆଡୁ ଗୋଟେ ୱାଇ। ଏଇଥିରୁ ବି କ୍ୱେଶ୍ଚନ, ବହୁତ ସିମ୍ପଲ ଜିନିଷ, ବେସିକ ଜିନିଷ, but you will get these questions. ସେମିତି ସପ୍, ଆଉ ଗୋଟେ ପି ପଳେଇ ଆସିକି ସପିଂ ହଉଛି। Double the last letter unless it is W, X or Y. W, X ଆଉ Y ରେ ଯଦି ସରୁଛି ଠିକ ଅଛି, ଅଦରୱାଇଜ ଡବଲ କରିବ କ'ଣ? ଲାଷ୍ଟ ଲେଟରକୁ। ଦେଖ, last letter are consonant, vowel, consonant and the final symbol is stressed. ଏଠି କିଛି ଆହୁରି ଏକ୍ସାମ୍ପଲ ଦେଖିବା ବିଭିନ୍ନ ପ୍ରକାରର। They are opening a store next week. My uncle is writing a novel. Ferry is mopping the floor. My mother is baking us a cake. Cutting, CUT cut, but T T ହେଇଯାଉଛି ଯେତେବେଳେ ଆମେ ING form ଲଗାଉଛେ। ତ I read every day. I am reading right now. I read every day, simple action, but ଏଠି ବର୍ତ୍ତମାନ କ'ଣ କରୁଛି? Reading. I am owning two cars, ଏମିତି ହବନି। ଓନ୍ ରେ I own two cars, I am owning ନୁହଁ। It is not a continuous process. ଏମିତି ନୁହଁ ଯେ କାରଟା ମୋର ହଉଛି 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 ହଉଛି, କାରଟା ମୁଁ କାରର ମାଲିକ ମୁଁ ହେଇ ଚାଲିଛି। ନାଇଁ, ମୁଁ କାରର ମାଲିକ ଅଟେ। I own two cars. ତେଣୁ ଏଠି ଯୋଉଟା ଫର୍ମୁଲା ହଉଛି, actions verb can be used in simple and continuous forms. State verbs are not usually used in continuous form. ତ ଏଇଟା ହଉଛି ଷ୍ଟେଟ୍ ଭର୍ବ, ତେଣୁ କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ ହୁଏନି। ଏଇଟା ହଉଛି ଆକ୍ସନ ଭର୍ବ, ତେଣୁ ଏଇଟା କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ ହୁଏ। ଗଟ୍? ଚଲୋ, ବୁଝିପାରିଲ ଭର୍ବସ୍ କମନ ମିଷ୍ଟେକ୍ସ ଯୋଉଟା, ଏ କମନ ମିଷ୍ଟେକ୍ ପାର୍ଟଟା ସବୁଠୁ କେୟାରଫୁଲି ଦେଖିବ। Next, he is playing tennis. Is he playing tennis? Question କଲେ, ସିମ୍ପଲ, କିଛି ବି ଅସୁବିଧା ନାହିଁ, ଆଗକୁ ପଳେଇଲି। Is he playing tennis? ଠିକ ଅଛି। Are they going to the park? ଠିକ ଅଛି। Is he cycling to work? ତ ଏସବୁ କ'ଣ ହେଲା? କ୍ୱେଶ୍ଚନ ମାର୍କ କରିଦିଆଗଲା କାହାକୁ? ପ୍ରୋଗ୍ରେସିଭ ବା ପାର୍ଟିସିପଲକୁ। ଓକେ, ଏକ୍ସାମ୍ପଲ୍ସ ଦେଇଦେଲା। Are you coming to the party? Question ପଚାରିଛି। What are you eating for dinner? ହ୍ୱାଟଟା question word ଆମେ କରିପାରିବା ୟୁଜ୍। ତ ଏଠି ଦେଖୁଛେ ଆମେ ଯେ ଫାର୍ଷ୍ଟ ପଳେଇ ଆସୁଛି କିଏ? ବି ଭର୍ବ। ଆଗକୁ ପଳେଇ ଆସୁଛି କିଏ? ବି ଭର୍ବ। ଭର୍ବ ଆଗକୁ ପଳେଇ ଆସୁଛି, ତାପରେ ଆସୁଛି subject. He is wearing a tie, but he is not isn't wearing a hat. ତ ହେଇପାରିବ, add not after be to make the negative contractions. ତ ଏଟାକୁ କୁହାଯାଏ contractions. Contraction କ'ଣ? Isn't ଛୋଟ କରିଦିଆଗଲା। ଆଉ ନେଗେଟିଭ କଲେ ମଧ୍ୟ ପ୍ରେଜେଣ୍ଟ ପାର୍ଟିସିପଲ ସେମ୍ ରହେ, ୱେୟାରିଂଟା ୱେୟାରିଂ ହିଁ ରହିବ। ତ wearing does not change, verb plus ing. Next ସେମିତି example, he isn't walking the dog. They aren't, ଏଠି କ'ଣ କରିଦେଲା? ସର୍ଟ କରିଛି, କଣ୍ଟ୍ରାକ୍ଟ କରିଛି। ଓକେ, ଆଗକୁ ମୁଁ ଯିବି ପୁଣି। The sun rises in the east. It is raining in San Francisco right now. San ଏପଟେ, ଫ୍ରାନ୍ସିସ୍କୋ ସିଆଡ଼େ, ତ ମୁଁ କେମିତି ଜାଣିବି? ତ ଇଏ ହଉଛି ସବୁ present continuous form. Are you English? Do you speak English? Is it raining? ଏସବୁ କ୍ୱେଶ୍ଚିନ୍ ମାର୍କ କଲେ ଆମେ। କମନ ଏରର ଆସିଯାଅ ଆଫର୍ମେଟିଭ, ବହୁତ ଇମ୍ପୋର୍ଟାଣ୍ଟ। କମନ ଏରର ପାର୍ଟ ଯେମିତି ମୁଁ କହିଛି, ବହୁତ ଇମ୍ପୋର୍ଟାଣ୍ଟ ସବୁବେଳେ। ଦେଖ, he starts work at 7 a.m. He start work at 7 a.m. ହବନି। କାହିଁକି? ଆଫର୍ମେଟିଭ ସେଣ୍ଟେନ୍ସ ଯେତେବେଳେ ଆମେ କରୁଛେ, ଦେଖ, the base form without an s is only used for I, you, we, they. ତ he starts ଠିକ ଅଛି, ବଟ୍ I start ହବ, you start ହବ ନାଇଁ, we start ହବ। କେବଳ ହି, ସି ଆଉ ଇଟ୍ ଜାଗାରେ ଷ୍ଟାର୍ଟସ୍, ଏସ୍ ଲାଗିବ। ଓକେ, ବହୁତ ସିମ୍ପଲ। ଯେମିତି ମୁଁ କହୁଥିଲି, ତମମାନଙ୍କୁ ଲାଗୁଥିବ ଯେ ମୁଁ ପ୍ରାଇମେରୀ ସ୍କୁଲର ଛୁଆମାନଙ୍କୁ ପଢ଼ଉଛି। ଏକ୍ଜାକ୍ଟଲି ସେମିତି ହିଁ ଲାଗୁ, ସେମିତି ହିଁ ଫିଲ୍ କର ଆଣ୍ଡ ଆଗକୁ ଧୀରେ ଧୀରେ କମ୍ପ୍ଲେକ୍ସିଟିଜକୁ ଯିବା ଆମେ ଗ୍ରାଜୁଆଲି। ଓକେ, ତ ସେମିତି ଆଉ ମୁଁ ଏଗୁଡ଼ା କହିବିନି ବେଶୀ। ରବର୍ଟ ଅଛି ତ ଲିଭ୍ସ ହବ। ଗୋଟେ ସ୍ପେସିଫିକ୍ ପର୍ସନ ହି କିମ୍ବା ସି ତ ପ୍ଲେଜ୍ ହବ। Julia is playing lots of golf these days. Is playing. At the moment Robert is watching, continuous form ରେ ଅଛି, progressive form ରେ ଅଛି। ଓକେ, ନେଗେଟିଭ ହେଲେ not ଗୋଟେ ଲାଗିବ କିମ୍ବା do not ଲାଗିବ। ଇମ୍ପୋର୍ଟାଣ୍ଟ ପାର୍ଟ ଯୋଉଟା ଦେଖ, କୋଉଟା ଠିକ କୋଉଟା ଭୁଲ। Does he finish work on time? Does he finishes ହବନି। Do he ହବ କି? ହବନି। ହି ସହିତ ସବୁବେଳେ ଡଜ୍ ଆସିବ। Does he finish, does he finishes ହବନି। ସେମିତି he does not work weekends, he does not works ହବନି। ଡଜ୍ ଗୋଟେ ଲାଗିଗଲା ମାନେ ଆଉ ୱାର୍କରେ ଏସ୍ ଲାଗିବା ଦରକାର ନାହିଁ। କନଫର୍ମ। ଇମ୍ପାରେଟିଭ କୁ ଯିବା। Exclamation mark is used if the imperative is urgent. ଦେଖିବା କ'ଣ। ଷ୍ଟପ୍ କହିଲେ ଏକ୍ସକ୍ଲାମେସନ ମାର୍କଟେ ଲାଗିଗଲା। ଓକେ, ଷ୍ଟପ୍ କହିକି ସଡନଲି ଏକ୍ସକ୍ଲାମେସନ ମାର୍କ ଲାଗିଲା, କାହିଁକି ନା ଇମ୍ପାରେଟିଭ is urgent. ଆଚ୍ଛା, ବି କେୟାରଫୁଲ ଯେମିତି help urgent, help, be careful urgent. Get up ଏଠି ଲାଗିଲା କି? ଲାଗିଲାନି। Eat your breakfast, କିଛି ଅର୍ଜେଣ୍ଟ ନାହିଁ। Give that to me, read this book, this is specific, very simple sentences, but ଏଠି କୌଣସି ଏମର୍ଜେନ୍ସି ସିଚୁଏସନ ନାହିଁ। ବି କେୟାରଫୁଲ କୋଉ କୋଉ ସାଙ୍ଗେ ସାଙ୍ଗେ ଏକ୍ସକ୍ଲାମେଟୋରୀ ସିମ୍ବଲଟା ଲାଗିଲା। Do not turn right, don't turn right. Do not or don't can be added before the verb to make an imperative negative. Okay. ସେମିତି don't eat the cake, ଏଇଟା ଏକ୍ସାମ୍ପଲ ଦେଇଦେଲା, ଛାଡ଼ିଦେବି। Everybody sit down. Philip, come here. Someone open the window. ଏଗୁଡ଼ା ଏକ୍ସାମ୍ପଲ ଦେଲା। Please close the door. Just give me a minute, please. Do come in. ଏଟା ହଉଛି ପୋଲାଇଟ୍ ରିକ୍ୱେଷ୍ଟ। ପ୍ଲିଜ ଲାଗିଲା, ରିକ୍ୱେଷ୍ଟ ହଉଛି। ଠିକ ସେମିତି it's sunny today, let's go out. It's cold, let's not go out. ତ ଲେଟ୍ସ ପରେ not ଲାଗିକି ସେଟା ନେଗେଟିଭ ହବ। ଏମିତି କେହି କେହି କରିଦିଅନ୍ତି କ'ଣ, it's cold not let's go out, let's go not out, let's go out not, ଏମିତି ମନ ଇଚ୍ଛା ଲାଗିବନି କୋଉଠି not. ନଟ୍ର ଲୋକେସନଟା କୋଉଠି ଲେଟ୍ସ ପରେ ହିଁ ଲାଗିବ। ଓକେ, ଏବେ ଟିକେ କମ୍ପ୍ଲେକ୍ସ ଆଡ଼େ ଯିବା। ହଁ, ଏଗୁଡ଼ା ଔକାତର ଜିନିଷ ନାହିଁ, ଆଉ ଟିକେ ଔକାତର ଜିନିଷ ଆଡ଼େ ଯିବା। କ'ଣ କହୁଛ? ରେଡି? ଆସ ଆସ ଏବେ। ସେମିତି ପାଷ୍ଟ ଏଗୁଡ଼ା ମୁଁ ଆଉ ବେଶୀ ସମୟ ନ ନେଇକି କହିଦେଉଛି। ପାଷ୍ଟରେ କ'ଣ ହୁଏ? ପ୍ଲେଡ୍ ହିଁ ହବ and it is common. I, you, he, she ଯାହା ବି ଥାଉ, played tennis yesterday. Last night I watched a documentary. ଆଚ୍ଛା, ଏଇଟା ତ ତମେ ଜାଣିଛ। ତ ୱାଚ୍ଟା କ'ଣ ହଉଛି? ୱାଚ୍ଡ ହଉଛି। ହଁ, କ'ଣ ଲାଗିଲା? ଇଡି ଲାଗିଲା। ଡ୍ୟାନ୍ସରେ ଡ୍ୟାନ୍ସଡ। ଏଠି ତ କେବଳ ଡି ଲାଗିଲା, କାହିଁକି? ଲାଷ୍ଟ ଲେଟର ଇ ଅଛି। ଯଦି ଯୋଉଠି ବି ଲାଷ୍ଟ ଲେଟର ଯଦି ଇ ଅଛି, ତାହେଲେ ଆଉ ଇଡି ଲାଗିବନି, କ'ଣ ଲାଗିବ? କେବଳ ଡି ଲାଗିବ। ସେମିତି ଟ୍ରାଏରେ ୱାଇ ଉଡ଼ିଯିବରେ ଆସିବ କିଏ? I E D. ଯୋଉଠି ଲାଷ୍ଟରେ ୱାଇ ଲେଟରଟା ଅଛି, ସେଠି ଫାଷ୍ଟ କଲେ କ'ଣ ହବ? I E D ଲାଗିବ। ଇମ୍ପୋର୍ଟାଣ୍ଟ। ସେମିତି ଷ୍ଟପ୍ରେ କ'ଣ ହଉଛି? ଏଣ୍ଡିଂ କନସୋନାଣ୍ଟ, ତାପରେ ଭାୱେଲ ପରେ ଯଦି କନସୋନାଣ୍ଟ ଅଛି, କ'ଣ କହିଲି ମୁଁ ୟା ପୂର୍ବରୁ ବି ମୁଁ କହିଥିଲି, ଷ୍ଟପ୍ଟା ଦେଖ, ଏଟା କ'ଣ? ଓଟା ଭାୱେଲ, ତାପରେ ଅଛି କନସୋନାଣ୍ଟ, କନସୋନାଣ୍ଟ ଭାୱେଲ କନସୋନାଣ୍ଟ। କ'ଣ ଲେଖା ହେଇଛି? Ending with consonant vowel consonant. ଯଦି ଏମିତି ଅଛି, ତାହେଲେ ରିପିଟ୍ ହବ, ଡବଲ ହବ। କୋଉଟା? କନସୋନେଣ୍ଟଟା। ଓକେ, ଡନ୍। ଆଗକୁ ଯିବା। ଜମ୍ପଟା କ'ଣ ହବ ତାହେଲେ? ଜମ୍ପଡ ହବ, କିଛି ଅସୁବିଧା ନାହିଁ। ଇ ଅଛି ଲାଷ୍ଟରେ ତ କେବଳ ଡି ଲାଗିବ। ୱାଇ ଅଛି ତ ୱାଇ ହଟିଯିବ, I E D ଲାଗିବ। ପି ଅଛି, ତା ପୂର୍ବରୁ କ'ଣ ଅଛି? ଭାୱେଲ ଅଛି, ତ ପିଟା ଡବଲ ହବ। ଠିକ ସେମିତି ୱାର୍କଟା ୱାର୍କଡ, ସେଭଟା ସେଭଡ, କ୍ରାଏଟା ୱାଇ ଉଠିକି I E D, ହୋପଟା ହୋପ୍ଡ ହବ। ବୁଝିପାରିଲ ନା ନାଇଁ କାହିଁକି ହଉଛି ଇଡି ଆଉ ପିଇଡି? ପିଟା ଡବଲ ହଉଛି ସେଇ କେସରେ ଯୋଉଠି କ'ଣ କହିଲି? କନସୋନେଣ୍ଟ, ଭାୱେଲ, କନସୋନେଣ୍ଟ ଏମିତି ଯଦି ଅଛି, ତାହେଲେ ସେ କନସୋନେଣ୍ଟଟା ଦିଥର ହବ। କନସୋନେଣ୍ଟ ଅଛି, ଭାୱେଲ ଓ ଅଛି, ତାପରେ କନସୋନେଣ୍ଟ ଅଛି, ତ ଲାଷ୍ଟ କନସୋନେଣ୍ଟଟା ଦିଥର ହବ। Done. Played, decide, hurried, stepped. These are some examples. Got ହେଇଗଲା? ବୁଝି ହଉଛି? ସିମ୍ପଲ ସିମ୍ପଲ ଜିନିଷ। ଓକେ, ତ ପ୍ରୋଗ୍ରେସିଭ ଆଉ ମୁଁ ବେଶୀ ଟାଇମ୍ ନଉନି। ୱେଣ୍ଟ ସୁଇମିଂ ୟେଷ୍ଟରଡେ ହେଇଗଲା। ତ ଗୋଟା ୱେଣ୍ଟ, ହାଭଟା ହ୍ୟାଡ୍, ଡୁଟା did, ପୁଟ୍ଟା ପୁଟ୍ ହିଁ ରହିବ, କମ୍ଟା କେମ୍, ସିଟା ସ। ଇଏ ହେଉଛି ଆମର କ'ଣ ପାଷ୍ଟ ସିମ୍ପଲରେ ଏସବୁ ୱାର୍ଡସକୁ ଆମେ ରିପ୍ଲେସ୍ କରିଦେବ ପ୍ରେଜେଣ୍ଟରୁ ପାଷ୍ଟକୁ ଯେତେବେଳେ ଆସୁଛେ। ସେମିତି Sam ate two pizzas, ଖାଇଥିଲା। I swam, I came, we saw, we went, they drank, they had, drove, put, did. ତ ଏସବୁ ୱାର୍ଡସ୍ ଆସିଗଲା। Clear? The traffic was bad, so we were late to school. Simple simple ଜିନିଷ। ଏବେ ଆଉ ଡେରି କରିବାନି। I ସହିତ ୱାଜ୍, you ସହିତ ୱେୟାର, ହି ସି ସହିତ ୱାଜ୍, we ଦେ ସହିତ ୱେୟାର ହିଁ ଆସିବ। Okay, there are some more examples. ତାପରେ ପାଷ୍ଟ ସିମ୍ପଲରେ ନେଗେଟିଭ କ'ଣ ହଉଛି ଆଉ କହିବିନି, ଡିଡେଣ୍ଟ ହେଇଯିବ ଆଉ କ'ଣ, ଏଇଟା କିଛି ବଡ଼ କଥା ନୁହଁ। ଡିଡେଣ୍ଟ ହେଇଗଲା। ହଁ, I didn't eat all the chocolates. Emily didn't enjoy the theme park as much as Zara. Okay, simple ଜିନିଷ। ଆଗକୁ ଯିବି ପୁଣି। ନଟ୍ ଲାଗିଲା, ଆଉ କିଛି ନାହିଁ। କ୍ୱେଶ୍ଚିନ୍ କ'ଣ ହଉଛି? They bought a new car. Did they buy a new car? Did ଯଦି ଲାଗିଲା ଆଉ ବଟ୍ ରହିବନି, କ'ଣ ହେଇଯିବ? ସିମ୍ପଲକୁ ପଳେଇ ଆସିବ। ଠିକ ସେମିତି she visited her parents last week. Who did she visit last week? Did ଲାଗିଗଲା, ତେଣୁ ଭିଜିଟ୍ ରହିଲା। ଏଇଟା ଟିକେ ବହୁତ କ୍ୱେଶ୍ଚିନ୍ ଆସେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଆସେ ଯେତେବେଳେ ଆକ୍ଟିଭରୁ ପାସିଭ କରୁଛେ, ଡାଇରେକ୍ଟରୁ ଇନଡାଇରେକ୍ଟ କରୁଛେ। ତେଣୁ ଟିକେ ଫ୍ରେଣ୍ଡସ୍ ଜୋର ଦେଇକି ଦେଖିଥିବାର ଅଛି। ଓକେ, ଠିକ, ଏଇଟା ବୁଝିଲ? Did ଲାଗିଗଲା ତ ବାୟ ହେଇଯିବ। Who did ତ ଭିଜିଟେଡ୍ ଆଉ ହବନି, ଭିଜିଟ୍ ହେଇଯିବ। ଓକେ, କ୍ୱେଶ୍ଚିନ୍ ୱାର୍ଡସ୍ ଲାଗିଗଲା to make open questions. When, why, where, what ଏସବୁ ଲାଗିଯାଇଛି। She was excited. Was she excited? Question mark କରିছে। ଏଇଗୁଡ଼ା କ୍ୱେଶ୍ଚିନ୍ ଆସେ ରେ, ବହୁତ ସିମ୍ପଲ, ବଟ୍ କ୍ୱେଶ୍ଚିନ୍ ଏକ୍ଜାମରେ ଆସେ। You were excited. Were you excited? Okay, Chalo, question କରିଦେଲା। କେବଳ କ'ଣ ହେଇଯାଇଛି? ଭର୍ବଟା ଆଗକୁ ପଳେଇ ଆସିଲା, ସବଜେକ୍ଟ ପଛକୁ ପଳେଇଛି। ଭର୍ବ ଆଗକୁ ଆସିକି ସବଜେକ୍ଟକୁ ଯେତେବେଳେ ପଛକୁ ପେଲି ଦିଏ, ସେତେବେଳେ କ୍ୱେଶ୍ଚିନ୍ ହେଇଯାଏ। ଖତମ କାହାନୀ। ହଁ, ମଜା ଆସିବା ଅଛି ରେ ଏବେ, ମଜା ଆସିବା ଦରକାର ଏବେ। ଆଉ କେତେବେଳେ ଆସିବ ତାହେଲେ? Already we have covered 30 minutes and 33 pages. Chalo. Was he good at playing tennis? Question. Was there any cake at the party? Were we the last ones to arrive? ଦେଖ, ଏଠି ଯାହା ବି ଅଛି, was, were, why was, what was, was, were ସବୁ ଜାଗାରେ ଅଛି। ତ ଇଏ ହେଉଛି ପାଷ୍ଟ ଟେନ୍ସକୁ ସୂଚଉଛି ଆଣ୍ଡ କ୍ୱେଶ୍ଚିନ୍ ମାର୍କ କରିଛି। I knocked on your door at noon, but you were not at home. Where were you doing? Bus, what, sorry, what were you doing? କ'ଣ କରୁଥିଲୁ ରେ ବାବୁ? ତୁ ତ ଘରେ ନଥିଲୁ ନୁନ୍ରେ ଯେତେବେଳେ ମୁଁ, ହଁ, but you were not at home. ତ କ'ଣ କରୁଥିଲୁ ପଚାରୁଛି। ତେଣୁ the past continuous shows the action went on the same time but in is now finished. ଚାଲିଥିଲା। I was eating lunch with a friend. Past continuous. I was eating. ମୁଁ ଖାଉଥିଲି lunch with a friend. ସେମିତି this time last week we were hiking in Peru. Last week ଏହି ସମୟରେ ଆମେ ପେରୁରେ ଥିଲୁ।
ଆଉ ହାଇକିଂ କରୁଥିଲୁ। When I lost my camera, we were swimming in the sea. ଯେତେବେଳେ ମୁଁ କ୍ୟାମେରା ହଜେଇଲି, ସେତେବେଳେ ଆମେ ପହଁରୁଥିଲୁ କୋଉଠି? ସିରେ। The last time I saw him, he was washing his car. ତ ସବୁ ଜିନିଷ ପାଷ୍ଟରେ ଅଛି। I was eating lunch with a friend. Chalo. It was a beautiful day. The sun was shining and the birds were singing. Children were laughing and playing in the street. ସବୁ ଅଛି କ'ଣ? ପାଷ୍ଟ କଣ୍ଟିନ୍ୟୁଅସ୍ ରେ। ପୂର୍ବରୁ ହେଇଛି ଏବଂ କଣ୍ଟିନ୍ୟୁଅସଲି ହେଇଛି। Clear? Next. Continuing background action, interrupting main action. I was taking a photo when a monkey grabbed my camera. ଯେତେବେଳେ ମୁଁ ଫଟୋ ଉଠଉଥିଲି, କଣ୍ଟିନ୍ୟୁଇଂ ବ୍ୟାକଗ୍ରାଉଣ୍ଡ, ସେତେବେଳେ ଏଇଟା ଆସିଗଲା, ମେନ୍ ଆକ୍ସନଟା ଇଣ୍ଟରପ୍ଟ କଲା କୋଉଟା? A monkey grabbed my camera. ତ ସେଇ ଜିନିଷ ହିଁ ରଖିଛି ଅଛି। He was sunbathing when it started to rain. ଯେତେବେଳେ ସିଏ ସନ୍ ବାଥ କରୁଥିଲା, ସେତେବେଳେ ବର୍ଷା ହବା ଷ୍ଟାର୍ଟ ହେଲା। She was sleeping when the phone rang. I was mowing, ହଁ, ଲନ୍କୁ କଟ୍ କରିବାଟାକୁ, ଘାସ କାଟିବାଟାକୁ mowing the lawn when you called. I was having a bath when you knocked. ମୁଁ ଯେତେବେଳେ ଗାଧଉଥିଲି, ସେତେବେଳେ ତୁ କବାଟ ବାଡ଼େଇଲୁ। ଏଇ ଟାଇପର ସେଣ୍ଟେନ୍ସରୁ ବି କ୍ୱେଶ୍ଚିନ୍ ଆସେ। Present perfect simple. Hi, I have arrived in London. My plane landed 5 minutes ago. I have visited California every summer since I was 18. ଏସବୁ କ'ଣ ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ପ୍ରେଜେଣ୍ଟ ପରଫେକ୍ଟରେ have, has ଏସବୁ ଲାଗିବ। Okay. Look, I have cooked dinner for you, for us. John has just washed, has washed. Have cleared, have not cleared, have cleaned. ତେଣୁ have, has with third form. I have arrived in London. ଗଲା। Asked ଟା asked ହବ, called ଟା called, help ଟା helped, need ଟା needed, play played, talk talked, ଏସବୁ ଜାଣିଛ ତମମାନେ। ଏପଟେ ଦେଖ, ବି ଭର୍ବଟା କ'ଣ ହଉଛି? ଇରେଗୁଲାର ପାଷ୍ଟ ପାର୍ଟିସିପଲରେ କ'ଣ ହଉଛି? ବି ଟା ବିନ୍, ବୟ ଟା ବଟ୍, କମ୍ ଟା କମ୍ ହିଁ ରହିବ, do done, have had, give given, go gone. Okay, walk walked, go gone, want wanted, make made, watch watched, work worked, say said, see seen. ଜାଣିଛ। I have seen lots of great things here. I have saw lots of. ଦେଖୁଛ କ'ଣ ଅସୁବିଧା ହଉଛି? ଏଇଟା ସମସ୍ତେ ଭୁଲ କରନ୍ତି। ପାର୍ଟସ ପାର୍ଟିସିପଲ ଅଫ ସି ଟା ହଉଛି କ'ଣ? ସିନ୍। ଭଲସେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଜିନିଷ ଗୁଡାକୁ ଅବଜର୍ଭ କରିବାର ଅଛି। ଏଇଟା ହଉଛି past simple form of see. Perfect ଟେନ୍ସରେ ଇଏ ୟୁଜ୍ ହବ ନାହିଁ। ଇଏ ପାଷ୍ଟ ସିମ୍ପଲ ସଟା, ବଟ୍ ସିନ୍ଟା ହଉଛି past participle. So I have seen, I have saw ହବନି, I have seen ହବ। Most important, note it down. ବହୁତ ପିଲା ଭୁଲ କରିକି ଆସନ୍ତି ଏଇଟା, ବହୁତ ସିମ୍ପଲ ଭାବନ୍ତି ଆଉ ଛାଡ଼ି ଦିଅନ୍ତି। I have not seen, she is gone, went ହବନି। ଓକେ, ଚଲୋ next. Where is Ben? He is gone to the mall. Where is Ariana? She's gone windsurfing. ଚଲୋ, ଏଇଟା ହେଇଗଲା। Have you ever been to France? Yes, I visited Paris in 2010. ଏଇଠି ଅଛି ନାଉ, ଏଇ ଜାଗାରେ ଅଛି, କିନ୍ତୁ 2010ରେ ଯାଇଥିଲା ବୋଲି କହୁଛି। A specific date 2010 is given, so past simple is used. କାହିଁକି I visited ହେଲା? Yes, I visited Paris. କାହିଁକି? Because ଗୋଟେ specific date line ଦିଆଯାଇଛି, year ଦିଆଯାଇଛି। This is important. But ଏଠି ଦେଖ, yes, I have visited Paris many time. I have visited ହେଲା, I visited Paris ହେଲା 2010 କଥା ଯେତେବେଳେ କହିଛି, କିନ୍ତୁ many times 14ରେ ବି ଯାଇଥିଲା, 10ରେ ବି, 8ରେ ବି, 3ରେ ବି, ସବୁବେଳେ ଯାଇଛି।
ତେଣୁ I have visited, yes, I have visited Paris many times. ଏ ଭିତରେ ଫରକଟା ଦେଖ। ଯେତେବେଳେ ସ୍ପେସିଫିକ ଡେଟ୍ ଦେଇଛି, ସେତେବେଳେ I visited. ଯେତେବେଳେ ବହୁତ ଥର ଦେଇଛି, ମେନି ଟାଇମ୍ସ ଦେଇଛି, I have visited. ହେଇଗଲା। Yes, Arvind, I have seen, not I have saw. Okay, thank you, Dibyasmita. ସମସ୍ତେ କନସେନ୍ଟ୍ରେଟ୍ କର, ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଇଂଲିଶରେ ଟିକେ ଦୁର୍ବଳ ଅଛ, ସବଳ ହେଇଯିବ ଆଜି। ଆଉ ଯଦି ସବଳ ଅଛ, ଆଉ ଏକ୍ସଟ୍ରା ଷ୍ଟ୍ରଙ୍ଗ ହେଇଯିବ। I saw great movie last week. I have not seen that movie last week. First year, did not climb. Ate last night, specific ଅଛି। ବଟ୍ ଏଠି ଦେଖ, has not eaten curry before. Saki has climbed, has climbed, କେବଳ climbed ନୁହଁ, Mount Fuji. I have not seen that movie, specific date line ନାହିଁ। ଆଚ୍ଛା, ୟୁଏସ୍ ଆଉ ୟୁକେ ର ଇଂଲିଶ ଭିତରେ ପିଲା ବହୁତ କନଫ୍ୟୁଜ ହୁଅନ୍ତି। ହଁ, no dessert for me, I ate too much. No dessert for me, I have eaten too much, UK. ଏଠି କ'ଣ କରିବ? ଯୋଉଠି US English past simple use କରେ, ୟୁକେ ଇଂଲିଶ ୟୁଜ୍ କରେ ପ୍ରେଜେଣ୍ଟ ପରଫେକ୍ଟ। ଏଇଟା ହିଁ ସମସ୍ୟା ଆମର। ସେମିତି I cannot find my passport. Did you see it? US. Have you seen it? UK. But both are correct. ଗୋଟେ ଗୋଟେ ଜାଗାରେ କୁହାଯାଏ ନା, both are correct. ଏଇଟା ଆମେ ଫସି ଯାଉଛେ, ଏଇଠି ଆସିକି ଆମେ ଫସି ଯାଉଛେ। Yes, both are correct. କୋଉ ହିସାବରେ କରେକ୍ଟ? କୋଉଟା ୟୁଏସ୍ ହିସାବରେ କରେକ୍ଟ, କୋଉଟା ୟୁକେ ହିସାବରେ କରେକ୍ଟ। ଯେମିତି ମିଟର ଲେଖ କହିଲେ ଆମେ କେମିତି ଲେଖୁଛେ, ଆଉ ଜଣେ କେମିତି ଲେଖୁଛି, କୋଉଟା ଠିକ? ବୋଥ। ଏଟା ଆମେ ୟୁକେ ବାଲା ଆସିଥିଲେ, ଆମର ଇଂଲଣ୍ଡ ବାଲା ବୋଲି ଆମେ ଏଇଟା ଲେଖୁଛେ। ୟୁଏସ୍ ବାଲା ଆସିଥିଲେ ଏଇଟା ଲେଖିଥାନ୍ତେ। ଓକେ, ଆଗକୁ ଯିବା। I have been painting the house all day. I am exhausted. ଏ ଚିତ୍ର ମାଧ୍ୟମରେ ଆକ୍ଚୁଆଲି ଭଲସେ ବୁଝି ହେଉଛି। ଯେତେବେଳେ ଚିତ୍ର ଦେଖିବ, ଏ ଦେଖ, ସୂର୍ଯ୍ୟ ଉଦୟରୁ ଧରିକି ଅସ୍ତ ହେଇଗଲେ ସୂର୍ଯ୍ୟ, ଅଲ୍ ଡେ। ଆଉ ଇଏ ମୁଣ୍ଡରେ ହାତ ଦେଇକି ଠିଆ ହେଇଛି, କାହିଁକି ନା exhausted. Okay. I have can be shorted to I have. I have ଜାଗାରେ ଆମେ I have ଏମିତି ଲେଖିପାରିବା। I have been cooking this evening. Now I have to do the dishes. He is, he has. ଏଟା he is ନୁହଁ, he has. ଏବେ he is ଟା ତାହେଲେ କେମିତି ଜାଣିବାର ଅଛି, କାହିଁକି ଏଠି is ପରେ been ହବନି, has ପରେ ହିଁ been ହବ। He has been waiting. ସେ ୱେଟ୍ କରି ଆସୁଅଛି, କଣ୍ଟିନ୍ୟୁଅସଲି କରୁଛି wait for the bus for an hour. ଗୋଟେ ଘଣ୍ଟା ହେଲା କଣ୍ଟିନ୍ୟୁଅସଲି ୱେଟ୍ କରୁଛି। ସୋ ଏଇଠି he has ହିଁ ହବ ଏଇଟା, କାହିଁକି has ପରେ ହିଁ been ହବ। ଓକେ, ବୁଝୁଛ ତ? ଟିକେ ଟିକେ ପଶୁଛି କିରେ? ପଶୁଛି ଯଦି ତ ହେଲା, ଆଉ କ'ଣ ଦରକାର? ଦେଖ ଏଠି, I have been painting the house. ମୁଁ ପେଣ୍ଟ କରି ଆସୁଅଛି। I have been, it is a continuous process. Okay, have ଲାଗିବ ନା has ଲାଗିବ, ଡିପେଣ୍ଡ କରେ କାହା ଉପରେ? ସବଜେକ୍ଟ ଉପରେ। ଯଦି ହି ଥାନ୍ତା ତାହେଲେ କ'ଣ ହେଇଥାନ୍ତା? Has. ନାଇଁ? ଯଦି ସି ଥାନ୍ତା ତାହେଲେ ଲାଗିଥାନ୍ତା has। ଯଦି ଦେ ଥାନ୍ତା ତାହେଲେ ଲାଗିଥାନ୍ତା have. Got it? Clear? Okay. Been stays the same for all subject. Been subject ଅନୁସାରେ ଚେଞ୍ଜ ହୁଏନି ରେ ବାବୁ। He, she, they, I, we, you ଯାହା ବି ଥାଉ, been been ହିଁ ହୁଏ। ଓକେ, ING କାହିଁକି ଆଡ୍ ହେଇଛି? କାହିଁକି it is a continuous, continuously ସେ ପେଣ୍ଟ କରୁଛି। I have been fixing my car.
I am covered in oil. ମୁଁ ନିଜେ ଅଏଲରେ କଭର ହେଇଗଲିଣି। I have fixed my car. Now I can drive to work again. ଏସବୁ ଜିନିଷ ଆଗକୁ ମୁଁ ଟିକେ ବଢ଼ିଗଲି। ଆଚ୍ଛା, ଆସିଗଲା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟରେ had left. The train had left before we arrived at the station. Friends, ଇଏ ହେଉଛି ୟୁନିଭର୍ସାଲ କୋଶ୍ଚିନ୍ ଗୋଟେ। ଦୁନିଆର ଏମିତି କୌଣସି ଏକ୍ଜାମ ନାହିଁ ଯୋଉଠି ଏଇଟା ଆସିନି। ଯୋଉଟା ଫାଷ୍ଟ ଆକ୍ସନ ସେଠି କ'ଣ ହଉଛି? Past perfect. ଯୋଉଟା ପରେ ହଉଛି ସେଇଟା ହଉଛି ପାଷ୍ଟ ସିମ୍ପଲ। ତ ଦ ଟ୍ରେନ୍ ହ୍ୟାଡ୍ ଲେଫ୍ଟ କୋଉଟା ଆଗ ହେଲା? ଫାଷ୍ଟ କ'ଣ ହେଲା? ଟ୍ରେନ୍ ପଳେଇଲା before we arrived at the station, ଯେତେବେଳକୁ ଆମେ ପହଞ୍ଚିଲୁ। ତ ସେକେଣ୍ଡରେ କ'ଣ ହେଲା? ଆମେ ପହଞ୍ଚିଲୁ। 8:10ରେ ଟ୍ରେନ୍ ଛାଡ଼ି ଦେଇଛି, ତମେ ପହଞ୍ଚିଲ 8:20ରେ। ଆଉ ବର୍ତ୍ତମାନ କହୁଛ, ଯେତେବେଳେ କହୁଛ ସେତେବେଳେ ଏମିତି କହୁଛ, "The train had left before we arrived at the station" ବା when we arrived at the station. ଠିକ ସେମିତି Pablo had gone to work when I knocked on the door. ଇଏ ହେଲା କ'ଣ? ଇଏ ହେଲା ପାଷ୍ଟ ପରଫେକ୍ଟ। ଇଏ ହେଲା past simple. Pablo had gone to work, ଆଗ ପଳେଇଛି, had gone when I knocked. ତ ଫାଷ୍ଟ କୋଉଟା ହେଲା? 7ଟାରୁ ସେ ଗାୟବ। ମୁଁ ନକ୍ କରିଛି କେତେବେଳେ? 7:30ରେ କହୁଛି ଏବେ। Confirm. The train had left before we arrived at the station. Exactly ଏବେ ଯୋଉଟା କହୁଥିଲି ମୁଁ। The train had left before we arrived at the station. ତ ଏଠି had ହେଲା। Had କାହିଁକି ଲାଗିଲା? କାହିଁକି had ଲାଗିଲା? କାହିଁକି ନା ଏଇଟା ଫାଷ୍ଟ ଘଟଣା, ପ୍ରଥମେ ଯୋଉଟା ଘଟିଛି ସେଟା ବେଶୀ ପୁରୁଣା as compared to before we arrived. ଯୋଉଟା ପୁରୁଣା ସେଇଟା had left ହବ ବା past perfect ହବ। Past simple କୋଉଟା? ଯୋଉଟା ପରେ ହେଇଛି। He had cooked dinner before Sally got back from work. The traffic was bad because a car had broken down on the road. When we arrived at the stadium, the game had already started. Had started. କୋଉଟା ଆଗ ହେଇଛି? ଗେମ୍ ଆଗ ଷ୍ଟାର୍ଟ ହେଇଛି, ତ had started ହେଲା when we arrived at the stadium. ଠିକ ସେମିତି ଏକ୍ସାମ୍ପଲ ସେ ସବୁ। I am so excited. I have just passed my driving test. Just passed. ଯେହେତୁ 1 hour ago ସିଏ ଡ୍ରାଇଭିଂ ଟେଷ୍ଟ ଦଉଥିଲା, ଏଲ୍ ଲେଖାଯାଇଛି। ଏଲ୍ ମାନେ କ'ଣ ତମମାନେ ଜାଣିଛ? ଲର୍ଣ୍ଣିଂ। କାରରେ ଲେଖାଯାଇଥାଏ ଏଲ୍ କ୍ୟାପିଟାଲରେ, ଆଗ ପଟେ ବି ପଛ ପଟେ ବି। ଆଉ ଡ୍ରାଇଭିଂ ଲାଇସେନ୍ସ ପୂର୍ବରୁ ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଏ। ତ ସିଏ "I am so excited. I have just passed my driving test." ବୁଝିଗଲ? ପାଷ୍ଟ ପରଫେକ୍ଟ ଦେଖ, ଏଠି କହୁଛି "I was so excited. I had just passed my driving test." କାହିଁକି ନା ଇଏ ପାସ୍ ଆଗରୁ ପାସ୍ କରିଯାଇଛି, ୱାନ୍ ଆୱାର ବିଫୋରରୁ ଏଠିକି ଆସିଲା, ତାପରେ ଏଠି ଆଉ ଜଣକୁ ଯାଇକି କହୁଛି ନାଉ। ୟା ଭିତରେ ଫରକ ଅଛି। ଜଷ୍ଟ ରିସେଣ୍ଟଲି ହେଲେ "I have just passed my driving test." I was so excited. I had just passed my driving test. I was excited. ମୁଁ excited ଥିଲି। କାହିଁକି? ମୁଁ ସେତେବେଳେ ଜଷ୍ଟ ମୋର ଡ୍ରାଇଭିଂ ଟେଷ୍ଟ ପାସ୍ କରିଥିଲି। ପରେ କହୁଛି ଆଉ କାହାକୁ, ସିଚୁଏସନ ଅନୁସାରେ ଚେଞ୍ଜ ହେଉଛି। Past perfect continuous. He had been studying English for 2 hours, 2 years before he went to London. By the time Kate arrived home, she had been driving for 6 hours. ତ ଗୋଟେ ଲଙ୍ଗ ଡ୍ୟୁରେସନ ପର୍ଯ୍ୟନ୍ତ ହେଲେ had been driving ବା had been studying, past perfect continuous ଯୋଉଟା। He had been studying English for 2 years, ଗୋଟେ ଲଙ୍ଗ ଡ୍ୟୁରେସନ ପର୍ଯ୍ୟନ୍ତ। Had been working for weeks କୋଉଠି ହଉଛି? I had been feeling unwell for a few days, ଲମ୍ବା ଟାଇମ୍ ପାଇଁ ବା ଗୋଟେ ଡ୍ୟୁରେସନ ଅଫ ଟାଇମ୍ ପାଇଁ। Every day, so they own the every day. Had been rehearsing dancer until I broke. ଆଚ୍ଛା, I had been training continuously ଚାଲିଛି କେତେବେଳେ ପର୍ଯ୍ୟନ୍ତ? To be a dancer until I broke my leg, ଯେତେବେଳେ ପର୍ଯ୍ୟନ୍ତ ଗୋଡ଼ ଭାଙ୍ଗିନି। I am really thirsty. I have been cycling for 2 hours. Have been, I have been cycling. କଣ ହଉଛି? Past perfect Continuous, ଏସବୁ past perfect continuous ର example. I was really thirsty. I had been cycling for 2 hours. Okay, ଛାଡ଼ିଦେଲି। Used to, ଏବେ ଟିକେ କମ୍ପ୍ଲେକ୍ସ ଆଡ଼େ ଆମେ ପହଞ୍ଚି ଗଲେଣି, ବହୁତ କମ୍ପ୍ଲେକ୍ସ, ଟିକେ ନୁହଁ, କମ୍ପ୍ଲେକ୍ସ ଆଡ଼େ ପହଞ୍ଚି ଗଲେଣି। କନସେନ୍ଟ୍ରେସନ ଅଧିକା ଦରକାର। ବେଶୀ ପଢ଼େଇବିନି ଆଉ, ଚିନ୍ତା କରନି। ସିମ୍ପଲରୁ ଯାଇଛି ଆଜି, ବେସିକ୍ସରୁ ଷ୍ଟାର୍ଟ କରିଛେ, ABCD ପଢ଼େଇଲା ଭଳିଆ ଲାଗୁଛି ମତେ। Used to play tennis every day, but now we prefer golf. We used to, କାହିଁକି ଏଟା ଗୋଟେ ହଉଛି past habit. Used to ଟା past habit କୁ ଦେଖାଏ, past habit କୁ ସୂଚାଏ। We used to live in London. ଆମେ ଆଗରୁ ଲଣ୍ଡନରେ ରହୁଥିଲୁ, past. Before we moved to Sydney. ତାପରେ ଲଣ୍ଡନରୁ ଆମେ ସିଡନୀ, ସିଡନୀ ତ ଦେଖୁଛ, ଅପେରା ହାଉସ୍ ବି ଦେଖେଇ ଦେଇଛି, ଆଉ କଣ ଆଉ? ହଁ, ଚଲ ବଢିଆ। ସେମିତି did you use to ride a scooter when you were a student? I didn't use to believe in ghosts until I visited a haunted house. Used to think, used to eat, used to eat meat. I used to eat meat, but now I am vegetarian. ମୋର ଅଭ୍ୟାସ ଥିଲା, ବଟ୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। I did not use to be, used to means ଅଭ୍ୟସ୍ତ। ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପୁଣି କନଫ୍ୟୁଜ ହବନି। We used to play lots of board games when we were younger. We were playing lots of board games when we were playing ହବନି, we used to play ହବ। Clear? Done. Chalo. When I was younger, my family would go, past habit, would go skiing once a year. Past tenses overview. Phil washed his car. Eve has arrived in London. Present, ଏଟା ହେଲା past simple. ହଁ, past continuous ରେ କଣ? The last time I saw Phil, he was washing. Was washing. ତ ଏଇଟା ମତେ ଆଉ କହିବା ଦରକାର ନାହିଁ ବୋଲି ଭାବୁଛି। Has arrived କଣ? Present perfect. Have been, have been ଲାଗିଲେ କଣ? Present perfect continuous. I wrote my essay about ancient Greece. Past simple, wrote. I have written କଣ ହବ? Past perfect, sorry, present perfect. Had written ହେଇଥିଲେ past perfect ହେଇଥାନ୍ତା। Have ଜାଗାରେ had ହେଇଗଲେ past ହେଇଯିବ। Okay, simple ଏଇଟା। I lost my keys, simple past. I have lost my keys, present perfect. Okay, ଜାଣିପାରିବା ଦରକାର ଯେ କୋଉଟା କୋଉ ଟେନ୍ସରେ ଅଛି। Used to ଜାଣିଗଲ, past continuous କଣ ଜାଣିଲ, past perfect କଣ ଅତୀତ, past simple କଣ just before, ଆଉ past continuous ମାନେ ବହୁତ ଦିନ ଧରି ଚାଲି ଆସିଛି। Going to କୋଉଠି ଲାଗେ? Going to କୋଉଠି ଲାଗିବ? He is going to buy a new car, 100% sure ହେଇଯାଇଛି। Going to ମାନେ it will happen and definite ଯେତେବେଳେ ଥାଏ going to ହୁଏ। ଯେତେବେଳେ କିଛି ପ୍ରୁଫ୍ସ ଥାଏ ଯେ ସେ ପୁରା ବୁକିଂ କରିସାରିଛି, going to buy ଆମେ କହିପାରିବା ସେତେବେଳେ। I am going to buy a new car. We are going to cook dinner tonight. I am going to start reading this book soon. Sam's going to get fit. ତ going to ଏଇ ଜାଗାରେ ଲାଗିପାରିବ। Look at those clouds, it is going to. Exactly ଏଇ କ୍ୱେଶ୍ଚନଟା ହିଁ ଆସେ। This is very important. କଣ? It is going to rain soon ଆମେ କେତେବେଳେ କହିପାରିବା? ଯେତେବେଳେ 100% ସିଓର ହବା। ଆଉ ସିଓର ହବା ପାଇଁ ଏଠି କଣ କହୁଛି? Look at these clouds. ଯେତେବେଳେ କ୍ଲାଉଡ୍ସ ଆସୁଛି, କଳା ହାଣ୍ଡିଆ ମେଘ, ସେତେବେଳେ ହିଁ ଆମେ କହିପାରିବା it is going to rain. It is going to. Oh no, she is going to slip and fall over. କାହିଁକି ସେ ଦେଖିଲା ଯେ ଏଇଟା ଦେଖୁନ, ମୁଁ କଣ କହୁଛି ଭୁଲ? କଦଳୀ ଚୋପାଟା ପଡ଼ିନି। ହଁ, କିଏ ଖାଇଛି ରେ ରୋଜା? ହଉ, That hill is too steep. John is going to crash. They are going to break a window if they are not careful. କାହିଁକି କ୍ରିକେଟ ଖେଳୁଛନ୍ତି, ପାଖରେ ଏଇଟା ଅଛି। ଇଏ ସିଏ ଦେଖିଲା ଯେ ଷ୍ଟିପ୍ ଗୋଟେ ଅଛି, going to crash. Look, the waiter is going to drop these plates. ଏତେ ଗୁଡ଼େ ପ୍ଲେଟ୍ ଧରିଛି, ଇମ୍ବାଲାନ୍ସ ହେଇସାରିଲାଣି, ତ ଗୋଇଂ ଟୁ ଡ୍ରପ୍ ଆମେ ସେଇ କେସ୍ରେ କହିପାରିବା ଯେତେବେଳେ ଆମେ ସିଓର ହେବା। ସେମିତି ଦେଖ, Michael is going to be at the meeting. Is Michael going to be at the meeting? ତ ଇଏ ହେଉଛି କ୍ୱେଶ୍ଚିନ୍ ଯେତେବେଳେ କରୁଛେ ଗୋଇଂ ଟୁକୁ ନେଇକି। ତ ୱିଲ୍କୁ ନେଇକି ସେମିତି। ହଁ, ଇଏ ହେଉଛି ବେସିକ୍ କିଛି ମୁଁ ତମମାନଙ୍କୁ କହିଲି, ବଟ୍ ଆଉ କଣ୍ଟିନ୍ୟୁ କରିବିନି। ୟା ପରେ ମୁଁ ଆଉ ଗୋଟେ ସେସନ୍ ଆକୁ ନେବି, ଯେଉଁଠିକି ସିମ୍ପଲ୍, ଆହୁରି ସିମ୍ପଲ୍ ୱେରେ ବୁଝା ହେବ, ବଟ୍ କମ୍ପ୍ଲେକ୍ସ ଜିନିଷ। ଆଗକୁ ବହୁତ ଗୁଡ଼ିଏ ଜିନିଷ ଅଛି। ୱିଲ୍ କୋଉଠି ଲାଗିବ ଆଣ୍ଡ ଆମେ ଫ୍ୟୁଚରକୁ ଟୋଟାଲି ଯାଇନେ, ତ ଫ୍ୟୁଚରକୁ ଆମେ ନେକ୍ସଟ ଯିବା with will, but going to ପର୍ଯ୍ୟନ୍ତରେ ଆଜି ମୁଁ ରହିବି। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କିଛି କହିବି ତମମାନଙ୍କୁ। ଗୋଟେ ଜିନିଷ, ତମେ ଟେନ୍ସକୁ କ୍ଲିୟର ହେଇଯାଅ ଫାଷ୍ଟ। ଇଂଲିଶରେ ଯଦି ଟେନ୍ସକୁ ତମେ କ୍ଲିୟର ହେଇଗଲ, ବହୁତ ଗୁଡ଼େ ଜିନିଷ ଇଜିଲି କରିଦେଇ ପାରିବ। It will be very easy. ତ ପ୍ରେଜେଣ୍ଟ, ପାଷ୍ଟ ଏ ଦୁଇଟା ଭିତରେ ଫରକ ଜାଣିଯାଅ। ଫ୍ୟୁଚରରେ କେମିତି ମୋଡାଲ୍ସ ୟୁଜ୍ ହେଉଛି ସେତିକି ଜାଣିଯାଅ। ପ୍ରେଜେଣ୍ଟର ଯେଉଁ ସିମ୍ପଲ ହେଲା, ପ୍ରୋଗ୍ରେସିଭ ହେଲା, ପରଫେକ୍ଟ ହେଲା ଆଉ ପରଫେକ୍ଟ ପ୍ରୋଗ୍ରେସିଭ, ଏ ଜିନିଷରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି ସେତିକି ନିହାତି ଜାଣିବା ଦରକାର। ଓକେ, ରେଡି ସମସ୍ତେ? ଧନ୍ୟବାଦ। ଲାଇକ୍ କରିବ ଭିଡ଼ିଓକୁ ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦେବ। ବେସିକ୍ରୁ ଷ୍ଟାର୍ଟ କରିଛେ ଆମେ ଆଜି ଆଣ୍ଡ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବା। And I will provide this PDF in the application also. ଆପ୍ଲିକେସନରେ ତୁମମାନେ ଏ ପିଡିଏଫ୍ଟା ବି ପାଇଯିବ, ସୋ that ତୁମମାନେ ସେଲ୍ଫ ଷ୍ଟଡି ବି କେତେବେଳେ ଦରକାର ତ କରିପାରିବ। ଆଉ ଏ ପିଡିଏଫ୍ରେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ା ମୁଁ ବ୍ରିଫଲି ତୁମମାନଙ୍କୁ ଦେଖେଇ ଦେଉଛି। ନେକ୍ସଟ କ୍ଲାସ୍ରେ ଯେଉଁଗୁଡ଼ା ଆମେ ଡିସ୍କସ୍ କରିବା, ବଟ୍ ସେତେବେଳେ ପର୍ଯ୍ୟନ୍ତ ତୁମେ ଜାଣିଯିବା ଦରକାର ଯେ ଆକ୍ଚୁଆଲି ପିଡିଏଫ୍ରେ କ'ଣ ସବୁ ଏମିତି ରହିଛି ଆଉ କାହିଁକି ଏଇଟା ଏତେ ଇମ୍ପୋର୍ଟାଣ୍ଟ। ଦେଖ କ'ଣ ଅଛି, ଗୋଟେ ଜଷ୍ଟ ଝଲକ ନେଇଯାଅ, ଗୋଟେ ଝଲକ। କୋଉ ପର୍ଯ୍ୟନ୍ତ ଆମେ ଏଥିରେ ଯିବା, କୋଉ ପର୍ଯ୍ୟନ୍ତ ଏ ପିଡିଏଫ୍ରେ ଯିବା, କୋଉଠି କୋଉ ଭର୍ବ କେମିତି ୟୁଜ୍ ହେଉଛି। By July I will have been working here. ମାନେ ତମର ଟ୍ରାନ୍ସଲେସନ୍ ଆଉ ଯୋଉ ଥାଏ fill in the blank with appropriate form of the tense, ସେଇ ଜିନିଷ ଗୁଡ଼ାର ଆଉ ଭୁଲ ହବନି। କରେକ୍ଟ ଇନକରେକ୍ଟ ଯୋଉ ଷ୍ଟେଟମେଣ୍ଟଟା ତୁମର କୋଉଠି ଇନକରେକ୍ଟ ଅଛି, କୋଉ ଜାଗାଟା କରେକ୍ଟ ହବ। ପ୍ୟାସିଭ ଆକ୍ଟିଭ ଦେଖ, ସିମ୍ପଲ ପ୍ୟାସିଭ କେମିତି ହବ, ଆଣ୍ଡ ଟେନ୍ସ ୱାଇଜ ସବୁକୁ ଦେଇଛି। ପ୍ୟାସିଭ, ଆକ୍ଟିଭ, ଡାଇରେକ୍ଟ, ଇନଡାଇରେକ୍ଟ ସବୁ ଜିନିଷ ଅଛି। ଆଣ୍ଡ ଫାଇଣ୍ଡ the ଏରର ଆଉ arrange the words into a meaningful sentence, ଯାହା ବି ବେସିକରେ ଆସୁଛି ସେଇ ଟାଇପ୍ର ସବୁ ଯେତେ କ୍ୱେଶ୍ଚିନ୍ ଅଛି ତାର ସଲ୍ୟୁସନ୍ ଏଇ ଗୋଟେ ଜାଗାରେ ହିଁ ତମମାନଙ୍କୁ ମିଳିଯିବ। And from basic to tough level ପର୍ଯ୍ୟନ୍ତ ଆଣ୍ଡ ଏରର କରେକ୍ସନ୍, ତାପରେ କୋଉ ପାର୍ଟ ଆସିବ, ଫ୍ରାକ୍ସନରେ କେମିତି ଦେଖୁଛ, ଡେସିମାଲ୍ସରେ କେମିତି ଡିଭାଇଡ୍ କରିବ କେମିତି, ଆଣ୍ଡ କେମିତି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ କରିବ, ଏସବୁ ଜିନିଷ ଅଛି। This will be available in application. ମୁଁ ଆଉ ଯଦି କ୍ଲାସ୍ ବି ନ କରିପାରିଲି ତାହେଲେ ବି ଏଇଟା ଆଭେଲେବୁଲ୍ କରେଇଦେବି ଇଜି ଆପ୍ଲିକେସନରେ, ଏକ୍ସପ୍ଲୋରିଂ ଗୋଲ୍ସ ଆପ୍ରେ। ତମେ ଇଂଲିଶ ପାର୍ଟରେ, ଷ୍ଟଡି ମ୍ୟାଟେରିଆଲ୍ସର ଇଂଲିଶ ପାର୍ଟରେ ତମମାନେ ପାଇବ ଏଇଟା। ଏବେ ଇମିଡ଼ିଏଟଲି ନ ହେଇପାରେ, କିଛି ଟାଇମ୍ ଲାଗିବ ମୋତେ ଏଇଟା ଅପଲୋଡ଼ କରିବାକୁ, ତାପରେ you will get this. Thank you ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Stay connected with Exploring Goals. Like, share କରିଦେବ ଆଣ୍ଡ ଧନ୍ୟବାଦ। ହଁ, ନିଜେ ଟ୍ରାଏ କରିବ ବି ପଢ଼ିବାକୁ ଭଲସେ, ଆଣ୍ଡ ଆମେ ବି ଆଉ କ୍ଲାସ୍ ନେଇକି ମୁଁ ଏଇଟାକୁ ଆଉ ଟିକେ ବି ଡିସ୍କସ୍ କରିବି କ'ଣ କ'ଣ ଅଛି, ଓଭରାଲ୍ ଆଇଡ଼ିଆସ୍ ତମର ଯେମିତି ଆସିଯିବ। Thank you, take care, good night, thank you very much. Jay Jagannath.